ସମସ୍ତ ପାଠକ ମାଉସର ଲେଫ୍ଟ ବଟନ୍ ଚାପି ଧରି ସ୍କ୍ରିନ୍ର ଉପରେ ଡାହାଣ ପଟେ ଯେଉଁଠି ସ୍କେଲରେ ଡେଟ୍ ଲେଖା ରହିଛି, ତା ତଳକୁ ମାଉସ୍ ପଏଣ୍ଟର ଆଣି ଲେଫ୍ଟ ବଟନ୍ ଛାଡ଼ିଦେବା। ଏହାପରେ ମାଉସ୍ ପଏଣ୍ଟ ଟୁଲ୍ ବକ୍ସରେ ଏ ଲେଖା ଘରକୁ ନେଇ ଆସିବା। ମାଉସ୍ ଲେଫ୍ଟ ବଟନରେ ସିଙ୍ଗିଲ୍ କ୍ଲିକ୍ କରିବା। ଏହାପରେ ଆମେ କ'ଣ କରିବା ନା, ମାଉସ୍ର ପଏଣ୍ଟର ସ୍କ୍ରିନ୍ର ମଝିରେ ଯେଉଁ ପେଜ୍ଟି ରହିଛି, ତାର ଏକଦମ ଉପର ବାମ ପଟକୁ ମାଉସ୍ ପଏଣ୍ଟରେ ନେଇ ଲେଫ୍ଟ ବଟନରେ ସିଙ୍ଗିଲ୍ କ୍ଲିକ୍ କରିବା। ଚିହ୍ନଟି ଦପଦପ କରିବାକୁ ଆରମ୍ଭ କରିବ। ଏହାପରେ ଆପଣ ଟାଇପ୍ ଆରମ୍ଭ କରିପାରିବେ, କିନ୍ତୁ ଯାହା ଟାଇପ୍ କରିବେ ତାହା ଏତେ ଛୋଟ ଛୋଟ ଦିଶିବ ଯେ ଆପଣ ବୁଝିପାରିବେ ନାହିଁ। ତେଣୁ ପେଜ୍କୁ ଟିକେ ବଡ଼ କରିଦିଅନ୍ତୁ। କିବୋର୍ଡ଼ରେ ଗୋଟିଏ ଆଙ୍ଗୁଳିରେ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରି ଅନ୍ୟ ଆଙ୍ଗୁଠିରେ ସଂଖ୍ୟା ଲେଖା ବଟନ୍ ଚିପି ଧରି ଛାଡ଼ିଦେବା। ଏହାପରେ ପେଜ୍ଟି ଉପରର ଚିତ୍ର ଭଳି ଦିଶିବ। କ୍ୱେଶ୍ଚିନ୍ ନମ୍ବର 2 ତ ଆମେ ଆଲୋଚନା।